ଅଧିକ ଭୋକ ଲାଗୁଛି କି? ଥକାପଣ ଅନୁଭବ କରୁଛନ୍ତି କି? ମନ ଉଦାସ ରହୁଛି କି? ହୋଇଥାଇପାରେ ସିଜନାଲ ଆଫେକ୍ଟିଭ ଡିସଅର୍ଡର। ଶୀତଦିନ ଚାଲିଛି। ଏହି ସିଜନରେ ବହୁତ ଲୋକଙ୍କ ନିତ୍ୟ ବ୍ୟବହାରରେ ଅନେକ ପରିବର୍ତ୍ତନ ହୋଇଯାଇଥାଏ। କାହାକୁ ଅଧିକ ଭୋକ ଲାଗିଥାଏ ତ କାହାର ମନ ଉଦାସ ରହିଥାଏ, ଆଉ କିଏ ଥକାପଣ ଅନୁଭବ କରିଥାନ୍ତି। ତେବେ ଶୀତଦିନେ ଏମିତି କାହିଁକି ହୋଇଥାଏ ଜାଣିଛନ୍ତି କି? ଯଦି ଆପଣ ବି ଶୀତଦିନେ ଏମିତି ସମସ୍ୟା ଦେଇ ଗତି କରୁଛନ୍ତି, ତେବେ ଜାଣି ରଖନ୍ତୁ, ଏହା ଏକ ସିଜିନାଲ ଆଫେକ୍ଟିଭ ଡିସଅର୍ଡର ବେମାରୀ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ଏହା ଏମିତି ବି ବଡ଼ ବେମାରୀ ନୁହେଁ ଯାହାକୁ ନେଇ ପ୍ୟାନିକ୍ ହେବେ। ତେବେ ଆସନ୍ତୁ ଜାଣିବା ଏହି ସିଜିନାଲ ଆଫେକ୍ଟିଭ ଡିସଅର୍ଡର ସମ୍ପର୍କରେ। ଏହା ଏକ ପ୍ରକାର ଡିପ୍ରେସନ। ଏହା କେବଳ ଶୀତଦିନ ହୋଇଥାଏ। ଏହି ସମୟରେ ଜଣେ ବ୍ୟକ୍ତି ମଧ୍ୟରେ ବିଭିନ୍ନ ପ୍ରକାରର ଶାରୀରିକ ଓ ମାନସିକ ଲକ୍ଷଣ ଦେଖିବାକୁ ମିଳିଥାଏ। ସିଜିନାଲ ଆଫେକ୍ଟିଭ ଡିସଅର୍ଡରର ଲକ୍ଷଣ। ମନୋବୈଜ୍ଞାନିକଙ୍କ ଅନୁସାରେ ଜଣେ ବ୍ୟକ୍ତି ମଧ୍ୟରେ ସିଜିନାଲ ଆଫେକ୍ଟିଭ ଡିସଅର୍ଡର ଶୀତଦିନ କିମ୍ବା ସୂର୍ଯ୍ୟ କିରଣ କମ୍ ହେଲେ ହୋଇଥାଏ। ଏହି ସମୟରେ ବ୍ୟକ୍ତି ବହୁତ ଥକାପଣ ଅନୁଭବ କରିଥାନ୍ତି, ମନ ଉଦାସ ରହିଥାଏ ଓ ନିରାଶା ଭାବ ଦେଖିବାକୁ ମିଳିଥାଏ। ଏହା ବାଦେ ଶୋଇବାରେ ସମସ୍ୟା ମଧ୍ୟ ଦେଖାଦେଇଥାଏ। ଖାଦ୍ୟପେୟ ଅଭ୍ୟାସରେ ପରିବର୍ତ୍ତନ ଦେଖିବାକୁ ମିଳିଥାଏ। କୌଣସି କଥାରେ ଧ୍ୟାନ କେନ୍ଦ୍ରିତ ହୋଇନଥାଏ। ଏହା ଜଣେ ମଣିଷର ମାନସିକ ସ୍ଥିତି ଉପରେ ଗଭୀର ପ୍ରଭାବ ପକାଇଥାଏ। ଏହି ସମୟରେ ବ୍ରେନରେ ଷ୍ଟ୍ରେସ୍ ଲେଭଲ ବଢ଼ିଯାଇଥାଏ। ସିଜନାଲ ଆଫେକ୍ଟିଭ ଡିସଅର୍ଡର ଲକ୍ଷଣ ତ କ'ଣ ଜାଣିଲେ, ତେବେ ଏବେ ଆସନ୍ତୁ ଜାଣିବା ଏହାର ଘରୋଇ ଉପଚାର ବିଷୟରେ। ଏକା ଏକା ରୁହନ୍ତୁନି। ଯଦି ସିଜନାଲ ଆଫେକ୍ଟିଭ ଡିସଅର୍ଡର ସମସ୍ୟାରେ ଅଛନ୍ତି, ତେବେ ଯଥା ସମ୍ଭବ ଚେଷ୍ଟା କରନ୍ତୁ ଆପଣଙ୍କ ପାଖରେ କେହି ନିଶ୍ଚୟ ଥିବେ। କେବେ ଏକା ରହିବାକୁ ଚେଷ୍ଟା କରନ୍ତୁନି। ନିଜ ପସନ୍ଦର ବ୍ୟକ୍ତିଙ୍କ ସହ ଅଧିକ ସମୟ ବିତାନ୍ତୁ। କିଛି ଲୋକ ଉଦାସ ହୋଇ ନିଜକୁ ଗୋଟିଏ ଘରେ ବନ୍ଦ କରିଦିଅନ୍ତି। ଏମିତି କରନ୍ତୁ ନାହିଁ, କାରଣ ଏହା ଚିନ୍ତା କମାଇବା ବଦଳରେ ଆହୁରି ବଢ଼ାଇ ଦେଇଥାଏ। ଅଧିକ ଖାଆନ୍ତୁନି। ସିଜିନାଲ ଆଫେକ୍ଟିଭ ଡିସଅର୍ଡର ସମୟରେ ଲୋକେ ଅଧିକ ଖାଇଥାନ୍ତି। ଯେତେ ଖାଇଲେ ବି ଆହୁରି କିଛି ଖାଇବାକୁ ଇଚ୍ଛା ହୋଇଥାଏ। ବିଶେଷ କରି ଚଟପଟା ଖାଦ୍ୟ ଖାଇବାକୁ ମନ ହୋଇଥାଏ। ଏହି କାରଣରୁ ଲୋକେ ଅନହେଲ୍ଦି ଖାଦ୍ୟ ଅଧିକ ଖାଇଥାନ୍ତି, ଯାହା ସ୍ୱାସ୍ଥ୍ୟ ପ୍ରତି ଠିକ୍ ନୁହେଁ। ତେଣୁ କମ୍ ଖାଆନ୍ତୁ ଓ ସୁସ୍ଥ ଖାଦ୍ୟ ଖାଆନ୍ତୁ। ଘରୁ ବାହାରନ୍ତୁ। ମନ ଉଦାସ ରହୁଥିବାରୁ ଘରେ ଏକା ରହିବାକୁ ଇଚ୍ଛା ହୋଇଥାଏ। ହେଲେ ଏମିତି ନକରି ଆପଣ ଘରୁ ବାହାରକୁ ବାହାରନ୍ତୁ। ତାଜା ପବନ ଦେହରେ ବାଜିଲେ ମନ ହାଲକା ଲାଗିବ। ଏହା ସହ ଆଖପାଖ ଲୋକଙ୍କ ସହ ମିଶିଲେ ଖୁସି ଲାଗିବ। ନିଜକୁ ବ୍ୟସ୍ତ ରଖନ୍ତୁ। ସିଜନାଲ ଆଫେକ୍ଟିଭ ଡିସଅର୍ଡରରେ ଅଯଥା ଚିନ୍ତା ମନକୁ ଆସିବ। ଏହିସବୁ ଚିନ୍ତାରୁ ଦୂରେଇ ରହିବାକୁ କୌଣସି କାମରେ ନିଜକୁ ବ୍ୟସ୍ତ ରଖନ୍ତୁ। ଏହାଦ୍ୱାରା ଆପଣଙ୍କ ମନକୁ ଆସୁଥିବା ଅଯଥା ଚିନ୍ତା ଦୂର ହୋଇଯିବ। ଏହା ସହ ନିଜକୁ ବ୍ୟସ୍ତ ରଖିବାକୁ ଆପଣ ଜିମ୍ ଯାଇପାରିବେ, ମନପସନ୍ଦର ଲେଖକଙ୍କ ବହି ପଢ଼ିପାରିବେ। ଏହା ସହ ଆପଣଙ୍କୁ ଯାହା କରିବାକୁ ଭଲ ଲାଗିଥାଏ, ସେଥିରେ ଅଧିକ ସମୟ ଦିଅନ୍ତୁ। କାମର ସିଡ୍ୟୁଲ କରନ୍ତୁ। ଆପଣଙ୍କ ପ୍ରତିଦିନ କାମର ଗୋଟିଏ ସିଡ୍ୟୁଲ କରନ୍ତୁ। କେତେବେଳେ ଶୋଇବେ, କେତେବେଳେ ଉଠିବେ, ତାହା ନିର୍ଦ୍ଧାରିତ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ କାମର ପ୍ରେସର ରହିବ ନାହିଁ। ଏହା ସହ ଆପଣଙ୍କ ମାନସିକ ସ୍ଥିତି ଠିକ୍ ରହିବ। କଫି ଜାତୀୟ ପଦାର୍ଥ ନିଅନ୍ତୁନି। ନିଦ କମ୍ ଓ ଅଧିକ ହେବା ସିଜନାଲ ଆଫେକ୍ଟିଭ ଡିସଅର୍ଡରର ଏକ ସାଧାରଣ କଥା। ଏଥିରୁ ମୁକ୍ତି ପାଇବାକୁ କଫି ଜାତୀୟ ପଦାର୍ଥ ସେବନରୁ ଦୂରେଇ ରୁହନ୍ତୁ। ଏହା ସହ ପର୍ଯ୍ୟାପ୍ତ ପରିମାଣର ପାଣି ପିଅନ୍ତୁ। ଭିଟାମିନ୍ ଡି ଯୁକ୍ତ ଖାଦ୍ୟ ଖାଆନ୍ତୁ। ଭିଟାମିନ୍ ଡି କମ୍ ହେଲେ ଡିପ୍ରେସନ ବଢ଼ି ଯାଇଥାଏ। ଏଥିପାଇଁ ପ୍ରତିଦିନ ସକାଳୁ ସୂର୍ଯ୍ୟ କିରଣରେ ବସନ୍ତୁ। ଏହା ଆପଣଙ୍କ ଶରୀର ପାଇଁ ଲାଭଦାୟୀ ହେବ। ଏହା ସହ ଅଧିକ ପରିମାଣରେ ଭିଟାମିନ୍ ଡି ଯୁକ୍ତ ଖାଦ୍ୟ ଖାଆନ୍ତୁ। Bureau report, Nandighosh digital.